ଓଡିଶା ଜୀବିକା ମିଶନ ଇସି ସଂଘ ନାଉଗାଁ ଶାଖା ପକ୍ଷରୁ ନାଉଗାଁ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗ୍ରାମପଞ୍ଚାୟତ ସ୍ତରୀୟ ମହାସଂଘର ଇସି ସ୍ତରରେ ପୁନର୍ଗଠନ ନିର୍ଦ୍ଦେଶନାମାକୁ ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶକ ଓ କମିଶନରଙ୍କ ପକ୍ଷରୁ ଜାରି କରାଯାଇଥିବା ବେଳେ ଏହାକୁ ଘୋର ବିରୋଧ କରାଯାଇ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଜିଲ୍ଲାପାଳ ଓ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ ମିଶନ ଶକ୍ତି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ଏହି ଦାବିରେ ସଂଘ ଉଲ୍ଲେଖ କରିଛି, 2025 ମସିହାରେ ସ୍କୁଟି ଯୋଜନାରେ ମହିଳାମାନେ ଋଣ ନେଇ ସ୍କୁଟି କିଣିଥିବା ବେଳେ ବିଭାଗର ଏହି ନିଷ୍ପତ୍ତି ମହିଳା ଇସି କର୍ମୀମାନଙ୍କର ଆର୍ଥିକ ଓ ସାମାଜିକ ଓ କର୍ମଜୀବନ ଉପରେ ଘୋର ପ୍ରଭାବ ପଡ଼ିବ। ତା ସହିତ ଗତବର୍ଷ ସେପ୍ଟେମ୍ବର ମାସଠାରୁ ଏପର୍ଯ୍ୟନ୍ତ ଗସ୍ତ ଖର୍ଚ୍ଚ ମିଳିବା, କାର୍ଯ୍ୟରତ ଇସିମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା, ଏହାର ପ୍ରତିବାଦରେ ଆଜି ଓଡିଶା ଜୀବିକା ମିଶନ ଇସି ସଂଘ ନାଉଗାଁ ଶାଖାର ସଭାପତି ସଂଯୁକ୍ତା ଦାସ, ସମ୍ପାଦକ ପାର୍ବତୀ ନାୟକ ଓ ଶତାଧିକ ଇସି ମେମ୍ବରଙ୍କ ପକ୍ଷରୁ ନାଉଗାଁ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନିର୍ଦ୍ଦେଶନାମାକୁ ଶୀଘ୍ର ପ୍ରତ୍ୟାହୃତ କରିବା ଦାବିରେ ନାଉଗାଁ ବିଡିଓ ଶ୍ରୀଯୁକ୍ତ ତପନ କୁମାର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ। ତେବେ ଏହି ଦାବିକୁ ଯଦି ସରକାର ଗୁରୁତ୍ୱର ସହିତ ନ ନେଇ ଏହାର ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏହାକୁ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଗ୍ରାମପଞ୍ଚାୟତ ସ୍ତରୀୟ ଓ ବ୍ଲକ ସ୍ତରୀୟ ମିଶନ ଶକ୍ତି ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି। ଜଗତସିଂହପୁରରୁ ବୈଷମ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଲା ପାର୍ବତୀ ନାୟକ, ନାଉଗାଁ ବ୍ଲକର ଜୀବିକା ମିଶନ ଇସି ସଂଘର ସମ୍ପାଦିକା। ଆମେ ଇସି ସଂଘର ମହିଳାମାନେ ଯେତେବେଳେ ସରକାର ଆମକୁ ଇସିରେ ନିଯୁକ୍ତି କଲେ, ସେତେବେଳେ ବିନା ପାରିଶ୍ରମିକରେ, ଯେ କି ବ୍ଲକ ଷ୍ଟାଫ୍ ଇସି କ'ଣ ଚିହ୍ନି ନଥିଲେ, ଇଏ ଏସ୍ଏଚଜି କ'ଣ ଜାଣିନଥିଲେ, ମେମ୍ବରମାନଙ୍କୁ ଚିହ୍ନି ନଥିଲେ, ସେତେବେଳେ ଆମ ଦ୍ୱାରା ସରକାର ଆମକୁ ନିଯୁକ୍ତି ଦେଇ ବିନା ପାରିଶ୍ରମିକରେ ଆମେ ଖରା ତରା ବର୍ଷା ଗାଁ ଗହଳିରେ ବୁଲି ସବୁ ସେମାନଙ୍କର କାମ ସରଳୀକରଣ କରି ଆଣିକିରି ଏଠି ଉପସ୍ଥାପନା କଲା ପରେ ସେମାନେ ଆଜି 22 ତାରିଖରେ ଆମର ମିଶନ ଶକ୍ତିର ଡାଇରେକ୍ଟର ପ୍ରଭାତୀ ପରିଡ଼ା ଅଚାନକ ଗୋଟେ ଚିଠି ଘୋଷିତ କଲେ ଯେ ଇସିମାନଙ୍କୁ ରିଷ୍ଟ୍ରକ୍ଚର କରାଯାଉ। ସବୁ ପଞ୍ଚାୟତରେ ଚିଠି କରିଛନ୍ତି। ଚିଠି କରିବା ପରେ ଆମେ ଆମର ଅଭିଯୋଗ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣେଇଛୁ, ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଜଣେଇଛୁ। ଆମର 30ଟି ଜିଲ୍ଲାରେ ଚାଲିଛି ଆନ୍ଦୋଳନ। ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ ଆମର ବ୍ଲକ ଷ୍ଟାଫ୍ ଆମକୁ ଅଣଦେଖା କରୁଛନ୍ତି, ଇସିମାନଙ୍କୁ ବାହାରି ଯିବା ପାଇଁ ନିର୍ଯାତନା ଦେଉଛନ୍ତି। କେଉଁ ହକରେ ସେମାନେ ଆମକୁ ବାହାରି ଯିବା ପାଇଁ କହୁଛନ୍ତି? ଆମର ଦାବି ଆଜି ରହିଲା, ଆମେ ଯେଉଁ ଆମର ଇସି ଭାଇ ଭଉଣୀମାନଙ୍କୁ ନ ନେଇକରି ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେଉଁ ବ୍ଲକ ସ୍ତରରେ ଷ୍ଟାଫ୍ ମାନେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ବନ୍ଦ ରଖନ୍ତୁ ଆମର ସମାଧାନ ହେବା ପର୍ଯ୍ୟନ୍ତ। ଆମେ ସରକାରଙ୍କୁ ଏଠି ଅନୁରୋଧ କରୁଛୁ। ସରକାର କ'ଣ ଜଣେ ଓଡ଼ିଆ ମା, ସେ ଆମକୁ କହିଥିଲେ ଇସି ମା ମାନଙ୍କୁ ମୁଁ ପରିବର୍ତ୍ତନ କରିବି ନାହିଁ, ତମର ଏ କାର୍ଯ୍ୟ ଦୌଡ଼ିବ। ଦୌଡ଼ିବା ପରିବର୍ତ୍ତେ।